ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଦେଖନ୍ତୁ, ବ୍ଲଗ୍ଟି ଆରମ୍ଭ ହେଇଥିଲା ମୋର ଆଜି ଝୋଟି ଦିଆରୁ। ରାତିରୁ ମୁଁ ମୋର କାମ ସବୁ ସାରି ଦେଇକି ତାପରେ ପ୍ରଥମେ ଠାକୁର ଘରେ ମୁଁ ଝୋଟି ଦେଲି। ଆଜି ସୁଦଶା ବ୍ରତ, ଆପଣମାନେ ସମସ୍ତେ ଜାଣିଛନ୍ତି ସାଙ୍ଗମାନେ। ତାପରେ ଝୋଟି ଦେଇକି ମୁଁ ଆସିଲି ଏଠି। ଆଗ ପ୍ରଥମେ ପୁର ପ୍ରସ୍ତୁତ କଲି। 10 ପ୍ରକାର ଦେଇକି ପୁର ଏଠି ମୁଁ ଭାଜିଦେଲି ଭଲ ଭାବରେ। ତାପରେ ମୁଁ ଏଠି ଯେଉଁ ଜନ୍ତୁଣି କରିବି, ଦେଖନ୍ତୁ ପାଣି ଗରମ ହେଇଗଲା ଟିକେ ଯେମିତି, ଆମେ ଯେଉଁ ପିଠଉଟା ବାଟିଥିଲି ସେଥିରେ ମୁଁ ଦେଇଦେଲି। ଜନ୍ତୁଣି ପୁରା ଠିକ୍ ହେଇଗଲାଣି, ଆଉ ଲାଗୁନି ବି ହାତକୁ। ପିଠା ବି ମୋର ହେଇଗଲାଣି। ଏବେ ମୁଁ ଠାକୁର ପୂଜାରେ ବସି ପଡ଼ିଲି। ସୁଦଶା ବ୍ରତ ଲକ୍ଷ୍ମୀଙ୍କୁ ସ୍ମରଣ କରି ମୁଁ ଏଠି ଠାକୁର ପୂଜା ପ୍ରଥମେ ଧୂପ ଦେଇଦେଲି। ମୁଁ ତ ଏମିତି ପୂଜା କରୁଛି, ଆପଣମାନେ କେମିତି ପୂଜା କରୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ପ୍ରଥମେ ମୁଁ କ୍ଷୀର ଚାଉଳ ପୂଜା କଲି। ତାପରେ ଆସିକି ଚଉରାମୂଳ ଅର୍ଘ୍ୟ ଦେଲି। ପାଣି ଛଡ଼େଇଦେଲି। ଭୋଗ ଯେଉଁ ଭଗବାନଙ୍କୁ ବାଢ଼ିଥିଲି ମାଆଙ୍କୁ, ସେ ପାଣି ଛଡ଼େଇ ଦେଇକି ମୁଁ ଏବେ ଠାକୁରଙ୍କ ମାଆକୁ କହିଲି, ଆସ ଲକ୍ଷ୍ମୀ ମା, ମୋର କନ୍ଧରେ ବସ, ମା ଲକ୍ଷ୍ମୀ ଛଡ଼ା ମୋତେ କେବେ କରିବନି। ଏମିତି କହି ମାଆକୁ ମୁଁ ଝୁଣା ଦେଇଦେଲି ଏବେ। ଆଉ